ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୁଁ ଏବେ କେବେ ଟାଇମ୍ ଅଛି 5:30 ହେଇଛି। ଆଉ ମୁଁ ଆସିଛି ଏବେ ତାରଟା ଶୁଖା ହେଇଥିଲା ନେବା ପାଇଁ। ଦେଖିପାରୁଥିବେ। ଆମେ ସାଙ୍ଗମାନେ ଯେଉଁଠି ରହୁ, ଟୋଟାଲି ଛାତରେ ପବନ ଆସୁନି, କାହିଁକି ନା ଏପଟେ ଘର ଟୋଟାଲି ଉପରେ ଯାଏ, ଏପଟେ ପୁଣି ଏପଟେ, ଏପଟେ, ସବୁପଟେ ତ ଘର ଖାଲି। ଏ ପବନ କେଉଁଠି ଆସିବ? ଘର ପବନ ଟୋଟାଲ ଆସୁନି ଭାରି। ଚାଲନ୍ତୁ ଧନ ଆଇଲୁ। କୁକୁର ଏମିତି ଭୁକି, ମୁଁ ତ ଛାତ ଯାଇଥିଲି, କୁକୁର ଏମିତି ଭୁକିଲା ଏକାଥରେ ସାନ୍ଭି ଉଠିକି ଦୌଡ଼ିଛି। କ'ଣ ହେଲା ତତେ? କ'ଣ ଲାଗିଲା କହିଲୁ ଧନ?
ଶୋଇତେ କୁକୁର ପପେଇଲା। ମୁଁ କପଟ କଲି, ତୁ ହାତ ପଇଲୁ।
ଆଉ ବର୍ତ୍ତମାନ ତମେ କୁଆଡ଼େ ଯିବ କହିଦିଅ, କହୁନୁ।
ଆସ।
Dance class. ବାବା ଆସିବେ, ଟିକେ ଯିବୁ ଆଉ ଦେଖିଦେବୁ। ଦେଖିବୁ ସେଇଠି ଆଡ଼ମିସନ୍ ହେବ ନା ସେଇଠି ଯେଉଁ ପେଟ୍ରୋଲ ପମ୍ପରେ ଦେଖିଥିଲୁ ସେଇଠି ଆଡ଼ମିସନ୍ ହେବ, ଦେଖିକି କହିବୁ ହେଲା। ଯେଉଁଠି କହିବୁ ସେଇଠି ହେବ ହେଲା। ସେଦିନ ଯେଉଁ ପେଟ୍ରୋଲ ପମ୍ପକୁ ଯାଇନଥିଲୁ, ସେଠି ତୋତେ ଭଲ ଲାଗୁଛି କି ଏଠି ଯେଉଁ ବୁଦ୍ଧ ପାର୍କ ପାଖରେ ଭଲ ଲାଗୁଛି? ଯେଉଁଠି କହିବୁ ସେଇଠି ହେବ ହେଲା। ଆଜି ବୁଦ୍ଧ ପାର୍କକୁ ଯା, ଦେଖିକି ଆସିବୁ ହେଲା। ବାବା ଏବେ ଆସୁଛନ୍ତି, ଯିବ ବାବାଙ୍କ ସାଙ୍ଗରେ ହେଲା। କ'ଣ ହଉନି?
ଟିକେ।
ନା, 2 ମିନିଟ୍, ମୋର କାମ ପଡ଼ିଛି। ଦେଖିବୁ କୋଉଟା ଭଲ ଲାଗିବ କହିବୁ ହେଲା। ବାଏ। ଚାଲନ୍ତୁ, ସାନ୍ଭି ବର୍ତ୍ତମାନ ଯାଇଛି ତାର ଡ୍ୟାନ୍ସ କ୍ଲାସ୍ ଦେଖିବାକୁ। ଗୋଟେ ଦେଖିବାକୁ ଯାଇଥିଲୁ ଆମେ, ସେଇଟା ଭଲ ଲାଗୁଥିଲା, ଟିକେ ଦୂରରେ ଅଛି। ଏଇଟା ଯେଉଁ ପାଖରେ ଯେଉଁ ଅଛି, ସେଇଟା ଶୁକ୍ରବାର ଶନିବାର 5ଟାରେ ହୁଏ। ଆଉ ଆମେ ଆଗରୁ ଯେଉଁଟା ଯାଇଥିଲୁ, ସେଇଟା ସଟରଡେ ସଣ୍ଡେ ମଣ୍ଡେ 7ଟାରେ ହୁଏ। ତ ସଣ୍ଡେ ଆମେ ପ୍ରାୟ ଟାଇମ୍ କୁଆଡ଼େ କେତେବେଳେ ବୁଲିବାକୁ ପଳାଉଛୁ, ଆଉ ଆଡ଼େ ଡ୍ୟାନ୍ସ କ୍ଲାସ୍ ରହିଲେ ଆଡ଼େ ବୁଲିବାକୁ ଗଲେ ତାର କ୍ଲାସ୍ ମିସ୍ ହେବ ତ। ଆଉ ସେଇଥିପାଇଁ ମୁଁ କହିଲି ଏଠି ହେଉଛି ଶୁକ୍ରବାର ଶନିବାର 5ଟା। ମୁଁ କହିଲି ଯାଅ ଦେଖିବ, ଏଇଠି ଯଦି ଭଲ ଲାଗିବ କି କେଉଁଠି ଭଲ ଲାଗିବ ଦେଖିବ, ଯେତେବେଳେ ସେଇଠି ଆଡ଼ମିସନ୍ ହେବ। ସେଇଥିପାଇଁ ଯାଇଛନ୍ତି ବାପା ଟିକେ। ମୁଁ ଗଲିନି, ମୋର ଅଫିସ୍ ଥିଲା। ଯେହେତୁ ମୋର ଗୋଟେ ପାର୍ସଲ୍ ଆସିଥିଲା, ମୁଁ ତାକୁ ଖୋଲି ନଥିଲି। ମୁଁ କହିଲି ଏବେ ସାନ୍ଭି ନାହିଁ, ଖୋଲିଦେବା, ନହେଲେ ସିଏ ଥିଲେ ତ କାହିଁକି ମାନେ ରଖେଇ ଦେଉନି। ଦେଖିପାରୁଥିବେ, ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ, ଭଲ ଲାଗୁଥିଲା। ମୋତେ ଲାଗିଲା ଏଇ କାମଟା ଅଲଗା କ'ଣ ବୋଲି, ଏମ୍ବ୍ରଏଡ଼ରୀ ଫେମ୍ବ୍ରଏଡ଼ରୀ, ବଟ୍ ଏଇଠି ଚୁମକି ଲାଗିଛି। କେମିତି କ'ଣ ଲାଗୁଛି? ଭଲ ତ, କଲର୍ଟା ତ ଭଲ ଲାଗୁଛି। ଆଉ ଦେଖିବା, ରଖିବି ନା ରିଟର୍ନ ମାରିଦେବି ସେ ଭାବୁଛି। ଦେଖିବା କ'ଣ ହେଉଛି। ତାର ପ୍ୟାଣ୍ଟଟା ଆଉ ଏଇଟା ତାର ଚୁନି, ଭଲ ଅଛି। ଚୁନିଟା ଭଲ ଲାଗୁଛି, ରଖିଦେବି। ଆଉ କ'ଣ, 600 ଟଙ୍କା, 600 ଟଙ୍କା ଭଲ ହେଇଛି। 600 ନା 500 କେତେ, ଭଲ ଲାଗୁଛି। ଏଇଟା ଭାବୁଛି ରଖିଦେବି, ଦେଖିବା। ଭଲ ଲାଗୁଛି। କେମିତି ଲାଗୁଛି କମେଣ୍ଟ କରିବେ। ସାନ୍ଭି ଥିଲାବେଳେ ଖୋଲିଲେ ସେ ଦେଖେଇ ଦେବନି। ତାର ବି ଗୋଟେ ଅର୍ଡ଼ର ହେଇଛି, ଏଇ କଲର୍ ଅର୍ଡ଼ର ହେଇଥିଲା। ସେ ତାକୁ ଦେଖିକି କହିଲା ନା ମୋର ଏଇଟା କଟନ୍ ପୁରା ଅଛି। ମୁଁ କହିଲି କଟନ୍ ଆସିବନି, କଟନ୍ ଅଛି, ବାକି ଏଇଟା ଟିକେ ଚୁମକି କାମ ଅଛି, ବାକି ଜଣାପଡ଼ୁନି, ପିନ୍ଧିଲେ ଭଲ ଲାଗିବ। ଆଉ ଏଇଟା ବି ମୋତେ ଲାଗୁଥିଲା ଏମ୍ବ୍ରଏଡ଼ରୀ କାମ, ଇଏ ବି ଚୁମକିରେ ହେଇଛି, ଏମ୍ବ୍ରଏଡ଼ରୀ ପ୍ଲସ୍ ଚୁମକି ମିଶିକି ହେଇଛି। ଆଉ ଭଲ ଲାଗୁଛି ତ ଦେଖିପାରୁଥିବେ, ମୋତେ ଭଲ ଲାଗୁଛି। ମୋତେ କଲର୍ ଏଇଟା ଟିକେ, ମୋର ଏଇ କଲର୍ ପ୍ରତି ଟିକେ ୱିକନେସ୍ ଅଛି। ମାନେ ମୁଁ ଶୀଘ୍ର ଏଇ କଲର୍ କି ମେହେନ୍ଦି କଲର୍ ଟିକେ ଦେଖିଲେ ଆଗ ଟିକେ ମାନେ ଆ ପ୍ରତି ୱିକ୍ ହେଇଯାଏ କି ଏଇଟା ନେଇଯିବି ବୋଲି। ମାନେ ଏଇ କଲର୍ ମୋର ଅଛି ବହୁତ ସାରା, କିନ୍ତୁ ତଥାପି ମୁଁ ଏଇ କଲର୍ ହିଁ ଆଗ ଧରେ। ଆଉ ଯେଉଁ କଲର୍ ନାହିଁ ପଛେ ତାକୁ ଧରିବିନି, ମୋତେ ଏଇଟା ଭଲ ଲାଗେ, ଆଉ କ'ଣ କରିବି? ସେମିତି ଯେଉଁ ଯେଉଁ କଲର୍ ମୋର ପସନ୍ଦ, ସେଇ କଲର୍ ମାନେ ଆଗକୁ ଆସିବ, ମାନେ ମୋର ଯେତେ କଲର୍ ଥିଲେ ବି ମୁଁ ସେଇଆକୁ ଆଗ ମାଡ଼ି ବସିବି। ଚାଲନ୍ତୁ, ମୋତେ ଭଲ ଲାଗୁଛି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ମୁଁ ଫେରି ଭାବୁଥିଲି ଫେରେଇ ଦେବି ବାହାରୁ ଦେଖିକିରି, ମୁଁ କହିଲି ଏଇଟା କ'ଣ ଚୁମକି କ'ଣ ଫେରେଇଦେବା, କିନ୍ତୁ ମୋତେ ଭଲ ଲାଗୁଛି, ଆଉ ଫେରେଇବାର ନାହିଁ। ଚାଲନ୍ତୁ, ଟିକେ ଲାର୍ଜ ସାଇଜ୍ ଆଣିଛି। ମିଡ଼ିୟମଟା ମୋତେ ହେଇଥାନ୍ତା, ମାନେ ହୁଏ, କିନ୍ତୁ ଯେହେତୁ ଟିକେ କ'ଣ ପେଟଟା ବଢ଼ିଯାଉଛି, ଏଇ ମାନେ ବଡି ଠିକ୍ ହେଉଛି କିନ୍ତୁ ପେଟଟା ଟାଇଟ୍ ରହୁଛି, ସେଥିପାଇଁ ମୁଁ ଟିକେ ଲାର୍ଜ ସାଇଜ୍ ନେଇଯାଇଛି। ଆଉ ଲାର୍ଜ ସାଇଜ୍ ହେଲେ ମାନେ ଢିଲା ଢିଲା ପିନ୍ଧିଲେ ବି ମୋତେ ଭଲ ଲାଗୁଛି। ଆଗରୁ ଟାଇଟ୍ ପିନ୍ଧିଲେ ବି ଟାଇଟ୍ ପିନ୍ଧିବାକୁ ଇଚ୍ଛା ନାହିଁ, ଢିଲା ଢିଲା ଭଲ ଲାଗୁଛି। ଦେଖିବା, ଗୋଟେ ଫଟୋ ନେଇଛି। ତାର ଅର୍ଡ଼ର ହେଇଛି, ତାର ମୁଁ ଅର୍ଡ଼ର କରିଥିଲି, ସେ ଆଜି ପଳେଇ ଆସିଥାନ୍ତା ଏଇ କଲର୍ ଟାଇପ୍ର। ସେ ଦେଖିଲା ଏଇଟା ମୋତେ ଭଲ ଲାଗୁନି, ମୋର ପିଙ୍କ କଲର୍ ମଗେଇଦେ। ତାକୁ ପୁଣି ସେ କ୍ୟାନସେଲ୍ କଲି, କାଲି କ୍ୟାନସେଲ୍ କଲି। ଆଉ ପିଙ୍କ କଲର୍ ତାର ଗୋଟେ ମଗାଇ, ସେ ଆସିବ 28 ତାରିଖ ବେଳକୁ। ଏଇଟା ଦେଖିଲେ ପୁଣି ତା ବ୍ୟାଗରେ ପୁରେଇ ବୁଲିବ, କହିବ ଏଇଟା ମୋର। ସେଥିପାଇଁ ଲୁଚେଇ ଦେଇଛି। ହଁ, କୋଉଟା କୋଉଠି ଯିବ? ହଁ, ତମକୁ କୋଉଟା ଭଲ ଲାଗୁଛି କହୁନ? ତମେ ତ ଗଲ ଦେଖିଲ ନା। ଟୁନୁ, ତତେ କୋଉଟା ଭଲ ଲାଗୁଛି? ସାନ ହଁ, ତେଲଟା ତାକୁ ଭଲ ଲାଗୁଛି। ଆଉ ଏଇଟା ଭଲ ଲାଗୁନି? ଆଉ
ଏଇଟା ଭଲ ହେଇଲା।
ବଡ଼ ପିଲା ଏଇଠି ସବୁ ବଡ଼ ପିଲା। ହଁ।
ନାଇଁ, ଛୋଟ ପିଲା ଏମିତି।
ଆଉ କହୁଛି ସବୁ ବଡ଼ ପିଲା।
ନା।
ଏବେ ମୋର ଅଫିସ୍ ସରିଲା। ଟାଇମ୍ କେତେ? 8ଟା ପରେ ହେଇଗଲାଣି। ଅଫିସ୍ ମାନେ 7:30 ବେଳେ ସରିଲା। ଆଉ ମୁଁ ଟିକେ ଏବେ ଧୁଆ ଧୋଇ ଫ୍ରେଶ୍ ହେଇକି ଆଇଲି, କିନ୍ତୁ ରେଷ୍ଟ ନାହିଁ, ମାନେ ବସିବାକୁ ଟାଇମ୍ ନାହିଁ। ଆଉ ଯାହା ହଉ, ଭାଗ୍ୟ ଭଲ, ବୋଉ ଟିକେ ସାନଭି ଦୋଳି ଖେଳୁଛି, ଖୁଆଇଛନ୍ତି, ନହେଲେ ତାକୁ ଖୁଆଇବାରେ ମୋର ଘଣ୍ଟେ ଟାଇମ୍ ଯାଇଥାନ୍ତା। ମୁଁ ଏବେ ଯାଉଛି ରୋଷେଇବାସ କ'ଣ କରିଦେବି। ସେମାନେ ଟିକେ ଟିକେ କ'ଣ ଖାଇଛନ୍ତି, ଏମିତି ଯାହା ବି ଥିଲା କିଛି କିଛି ଫ୍ରିଜ୍ରେ, ଏମିତି କେକ୍ ଟିକେ, କଦଳୀ ଏମିତି ଖାଇଛନ୍ତି ବୋଉ। ଆଉ ଏଠି ଅଣ୍ଡା ବର୍ତ୍ତମାନ ଆମର ସିଝି ଯାଇଛି, ଅଣ୍ଡା ଆଳୁ ବୋଉ ସିଝେଇ ଦେଇଛନ୍ତି। ମୁଁ ଯାଉଛି ତାକୁ ଛଡ଼ା ଛଡ଼ି କରିକି କରିଦେବି ତରକାରୀ। ଆଜି ଆମ ହେବ ଅଣ୍ଡା ଆଳୁର ତରକାରୀ। ନା, ଆଉ ଝୁଲିବନି। ନାଇଁ ନାଇଁ, ସେ ଆଉ କୁଆଡ଼େ ଯିବେ? ଝୁଲି ସାରିଲୁ ବା। ନାଇଁ, ଆଉ ବୋଉ କାଇଁ ଯିବେ? କିଏ ଆଇଲାଣି ସାଢ଼େ ଦେଇକି ଏକା? ଆଉ ସେମାନେ?
ଘରେ। ମୁଁ ଏଇଠି ଚାଲୁଥିଲି ପଳେଇ।
ମୁଁ କହିଲି ସମସ୍ତେ ଯାଇଛନ୍ତି। ଏତେ ଦୂର ବାଟ ବାଲା ରୋଷେଇ ବାବାରେ। ଠିକ ଯିବା। ହ୍ୟାଲୋ, କ'ଣ ବସିକି କଥୋପକଥନ କରିବୁ ଖୁସି ଦିଦି ସାଙ୍ଗରେ? ଯା ଯା ଯା। ସାଙ୍ଗମାନେ, ବର୍ତ୍ତମାନ ଆମର ହେଇଗଲା ତରକାରୀ ରେଡ଼ି। ଟିକେ ପାଣିଆ ହେଇଯାଇଛି। ତମେ କମେଇଦେଲ କି ବୋଉ, ନା ମୁଁ କମେଇ ଯାଇଛି?
କମେଇଦେଲି, ମୁଁ ଜୋର କରିଥିଲି।
ଏଇ ବା ପୁଣି ବା କମା ହେଇଛି।
ହଁ, ଫେର ମୁଁ କମେଇଦେଲି ଏଇଟା ଯେମିତି ଫୁଟିଲା।
ଓହୋ, ନାଇଁ, କମେଇବା ଦରକାର ନାହିଁ, କାରଣ ଆଳୁ ଅଲରେଡ଼ି ସିଝି ଯାଇଛି। ଖାଲି ଫୁଟିଗଲେ, ପାଣି ଟିକେ ଫୁଟିଗଲେ ବନ୍ଦ କରିଦେବା।
ହେଇଗଲା। ବୋଉ ତାଙ୍କର ଏପଟେ ଅଟା ଚକଟୁଛନ୍ତି। ଇଏ କ'ଣ ଦୌଡ଼ିଯାଇଛି? ଚାଲନ୍ତୁ, ଏବେ ମୋ ସାଙ୍ଗରେ ରୋଷେଇ ସରିଲା। ମୁଁ ଏବେ ଯାଉଛି ଟିକେ ସାଇ ମନ୍ଦିର ଯିବି। ସାନଭିର ମୋର ଚାଲିକି ଯିବୁ, କାରଣ ଆଙ୍କେ ଟିକେ ବହୁତ ଆଜି କାମ କରିଛନ୍ତି ତ ଟିକେ ରେଷ୍ଟ ନେଉଛନ୍ତି। ଆମେ ଯାଉଛୁ, ଯିବୁ ଚାଲିକି। ଆସୁନୁ। ନା, ଇଏ ଥାଉ, ଇଏ ଲେଟ୍ କରିବ। ମୁଁ ସାଡ଼େ ତୁ ତୋର ଗୁଲି ରଖିଥା କି ଯାଉଛି ମୋର। ଚାଲନ୍ତୁ, ଏବେ ଆମେ ବାହାରିଲୁ ମା ଝିଅ।
ପଳେଇବ।
ପଡ଼ି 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 ଜମା ସେମିତି ହ ନା କହୁଛି।
ସିଏ ବି ସେଇ ଟିକେ ସମୟ ପରେ କଳା ହେଇଯିବ, ଏମିତି ନାଲି ହେଇଯାଉଛି। ଆଉ ଟିକେ ପରେ ଦେଖିକି ରହିବ ଏଇଟା, ଦେଖନ୍ତୁ କେମିତି କଳା ହେଇଯାଉଛି। ନିଜେ ଦେଖନ୍ତୁ, ଜିନିଷ ସବୁ ଥିଲା। ରଙ୍ଗ ନେଇ ରଙ୍ଗ ବି କିଛି ନାହିଁ, ସବୁ ଦେଖିଦେଇଛୁ। ନହେଲେ ରଙ୍ଗ
ଦହି ଦବନି,
ଖରା ଦବନି, ଦହି ଦବନି।
ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ସାଇ ମନ୍ଦିର। ମନ୍ଦିର ତ ବନ୍ଦ ଥିଲା ଏବେ, ଯାହା ପ୍ରୋଗ୍ରାମ ଦିନରେ ବୋଧେ ହେଇଯାଇଛି, ବନ୍ଦ ଥିଲା। ତାପରେ ଆଇଲା ବେଳେ ଗୋଟେ ପାଚିଲା ଆମ୍ବ ପାଇଲୁ, ଗଛ ପାଚିଲା ଆମ୍ବ ଗୋଟେ ଗଛରୁ ପଡ଼ିଥିଲା, ଧରିକି ପଳାଇଲୁ। ତା ସହିତ ସାନଭି କହିଲା କି ମୁଁ ଚାଟ୍ ଖାଇବି। ମୁଁ କହିଲି, ତୁ ଚାଟ୍ ଖାଉନୁ ରାଗ ନା? ହଁ, ଖାଇବି। ଏଇଠି ଆମ ନୀଳାଦ୍ରି ବିହାର, ଆମ ଘର ପାଖରେ ପୁରା ସ୍ପେଶାଲ ଚାଟ୍, ଆକୁ ନେଇକି ଆସିଲୁ। ଚାଲ, ଏବେ ତ ଟାଇମ୍ 9ଟା ହେଲାଣି, ଟିକେ ଟିକେ ସମସ୍ତେ ଖାଇଦେବା, ତାପରେ ଖାଇବା ରୁଟି ଭାତ ଯାହା। ଆଉ ଏବେ ବର୍ତ୍ତମାନ ସମସ୍ତେ ଟିକେ ଟିକେ ଚାଟ୍ ଖାଇଦେବା। ଚାଲନ୍ତୁ, ଚାଟ୍ ଟିକେ ବାଢ଼ିବା।
ତାପରେ ଏଇଟା ଆଉ କେଉଁଟା କ'ଣ କହିଲି, ଡାଲି ତ ଆସିବ।
ଡାଲି ଆସିବ।
ଟୋଟାଲି ଡାଲମା।
ଏଇଟା ତମର।
ପୁଅକୁ ଦେଇଦେ ଖାଇବାକୁ, ସେ ନିଦୁଆ ନିଦୁଆ ହେଲାଣି ନା କ'ଣ?
ଏଇଟା ଖାଇବେ, ଏଇଟା ଟିକେ ଖାଇବେ।
ଆଁ?
ଖାଇବେ ଆଉ।
ତୋ ମୁହଁ ଦେଖାଯାଉନି।